ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଖୁବ୍ ଶୀଘ୍ର ଆସୁ ଆଉ ଯେଉଁମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ନେଇକି ଆଶା ବାନ୍ଧିକି ରଖିଛନ୍ତି, ସେଇ ଆଶାବାଦୀ ପ୍ରାର୍ଥୀ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଗୋଟେ ସେୟାର କରନ୍ତୁ। କାହିଁକି ନା ମୋତେ କିଛି ଦିନ ତଳେ ମୋର କିଛି ବନ୍ଧୁମାନେ ଫୋନ୍ କରିଥିଲେ କି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କାହିଁକି ଆସୁନି, ଏହା ସମ୍ବନ୍ଧରେ ମୁହଁ ଖୋଲିବା ପାଇଁ। ଯେମିତିକି OSSSC ଅଫିସକୁ ଆପଣମାନେ 19 ତାରିଖରେ ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏଇ ଯେଉଁ 19 ତାରିଖରେ ଯେଉଁମାନେ ଦାବିପତ୍ର ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣମାନଙ୍କର ସାହସକୁ ନେଇକି। କାହିଁକିନା ଆପଣମାନଙ୍କୁ ସାହସ ମୁଁ ଆପଣଙ୍କୁ ଦେଇଥିଲି, ଆପଣମାନଙ୍କୁ ସେ ସାହସଟା ଆପଣ ବାନ୍ଧିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଦୁଃଖର କଥା ଯେ କି ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ମୋ ପାଖରେ ନାହିଁ। କାହିଁକିନା ମୋତେ ଦିନକୁ ବହୁତ ଅସଂଖ୍ୟ କଲ୍ ଆସୁଛି, ବହୁତ ଅନ୍ନେସେସରି କଲ୍ ଆସୁଛି। ବହୁତ ପିଲାମାନେ ଅଛନ୍ତି ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରେ ଯେହେତୁ ମୋ ନିଜ ପର୍ସନାଲ୍ ନମ୍ବର ଦେଇଦେଇଛି, ସେଇଟା ମୋର ବଡ଼ ଭୁଲ ହେଇଯାଇଛି କି ମୁଁ ଜାଣିନାହିଁ। କିନ୍ତୁ ଯେଉଁ ପିଲା କଲ୍ରେ ଯେଉଁ କିଛି ମୂଲ୍ୟ ନାହିଁ ସେଇ କଲ୍ କରୁଛନ୍ତି। କିଛି ପିଲା କହୁଛନ୍ତି, ସାର୍, ଓଡ଼ିଶା ପୋଲିସ କେବେ ଆସିବ, ଫାୟାର ମାନେ କେବେ ଆସିବ, ସିଏ ଇଏ କେବେ ଆସିବ, ସିଏ କେବେ ଆସିବ। ଦେଖନ୍ତୁ, କୌଣସି ଜବ୍ ନେଇକି ଆପଣମାନେ କୌଣସି ୟୁଟ୍ୟୁବରକୁ ପଚାରନ୍ତୁ ନାହିଁ, କାହିଁକିନା କୌଣସି ୟୁଟ୍ୟୁବର ଏଠି କହିପାରିବେନି। ଆଉ ଯେଉଁ ୟୁଟ୍ୟୁବର ମାନେ ଆପଣମାନେ କହୁଛନ୍ତି ଇଏ ଫରେଷ୍ଟ ଗାର୍ଡ଼ ଏବେ ଆସିବ, ସିଏ ସେବେ ଆସିବ, ଇଏ ଆସିବ, ସିଏ ଆସିବ, ସିଏ ମିଛ କହୁଛନ୍ତି। କାହିଁକିନା ଏମିତି କୌଣସି ଜବ୍ର ଅପଡ଼େଟ୍, କୌଣସି ନୋଟିଫିକେସନ୍ ଆପଣମାନେ ଯେତେବେଳେ ଆସିବ ତାର ଅଫିସିଆଲ ସାଇଟ୍ରେ ଆପଣମାନେ ପାଇପାରିବେ। ତ ମୁଁ ନିଜ କଥା କହୁଛି, ମୁଁ ଆପଣମାନଙ୍କୁ ଯେକୌଣସି ଇନଫର୍ମେସନ୍ ଦେଇଥାଏ, ମୁଁ ନିଜେ ଅଫିସିଆଲ ସାଇଟ୍ରେ ଦେଖେ, ସେଠି ଆପଣ ଯାହା ଆସିଥାଏ ମୁଁ ଆପଣଙ୍କୁ କହିଥାଏ। ମୋ ମନଗଢ଼ା କାହାଣୀ ଆପଣଙ୍କୁ କେବେ ମୁଁ କହିନଥାଏ, କାହିଁକିନା ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ କିଛି ରୁଲ୍ସ ଚେଞ୍ଜ, କିଛି ନା କିଛି ଚେଞ୍ଜେସ୍ ହେଉଛି। ତେଣୁକରି ଏଇ ରୁଲ୍ସ ଗୁଡ଼ାକୁ ନେଇକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଠିକ୍ ଅଛି, ଯାହା ବି ହଉ, ବାକି ରହୁଛି ଯେଉଁ ବନ୍ଧୁମାନେ ମୋତେ ଫୋନ୍ କରିଥିଲେ, ଆପଣମାନଙ୍କ ଫୋନ୍ ନମ୍ବର ମୋ ପାଖରେ ନାହିଁ। ଆଉ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ମୋତେ ଯଦି ମୋ କଥା ଯଦି ଆପଣମାନଙ୍କୁ ଶୁଣିଥିବେ, ତ ନିହାତି ରୂପେ ମୋତେ ଆପଣମାନେ ନିଜ ନାମ ଦେଇକି ମେସେଜ କରନ୍ତୁ। କାହିଁକିନା ଆପଣମାନେ OSSSC ଅଫିସକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ କିଛି ମୋର କଥା ଅଛି, କାହିଁକିନା ଇମ୍ପୋର୍ଟାଣ୍ଟ କଥା ଅଛି। ଆପଣମାନେ ଏଇ ଜିନିଷକୁ ଅଧିକ ମାନେ ଧ୍ୟାନ ଦେବାକୁ ପଡ଼ିବ। ସବୁଠୁ ବଡ଼ ଦୁଃଖର କଥା ଏଇଟା କି ମୋତେ ଦୁଃଖ ଲାଗୁଛି, ଆପଣମାନଙ୍କୁ କେହି ସାହାଯ୍ୟ କରିବା ପାଇଁ ଆଗ ରାସ୍ତାକୁ ଆସୁନାହାନ୍ତି। କାହିଁକିନା ମୁଁ ଏଇଟା କହିଥିଲି କି ଆପଣମାନଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ଆଜିର ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ କେହି ବି ସାହାଯ୍ୟ କରିବେ ନାହିଁ। ଯେଉଁମାନେ ବି କହୁଛନ୍ତି ଆମେ ସାହାଯ୍ୟ କରୁଛୁ, ଆପଣମାନଙ୍କୁ ଭଲ ଶିକ୍ଷା ଦେଉଛୁ କି ଆପଣମାନଙ୍କୁ ସବୁ ଭଲ ଭଲ ଇନଫର୍ମେସନ୍ ଦେଉଛୁ, ଦେଖନ୍ତୁ, ଇନଫର୍ମେସନ୍ ଦେବା, ଶିକ୍ଷା ଦେବା ତ ବହୁତ ଲୋକ ଅଛନ୍ତି, କିନ୍ତୁ ଫିଜିକାଲ ସାହାଯ୍ୟ କେହି କରିବେ ନାହିଁ। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯାହା ବି ଅଛି, ଯଦି ଆମ ପାଖରେ ଯଦି କୋଟି କୋଟି ଟଙ୍କା ନାହିଁ କି ଆମେ କାହାକୁ ଯଦି ସାହାଯ୍ୟ କରିପାରୁନାହାନ୍ତି, କାହା ପେଟ ଯଦି ଦାନା ଆମେ ଦେଇପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କୁ ତ ଆମେ ଭଲ ପରାମର୍ଶ ଦେଇପାରିବା କି ଭଲ କଥା କହିପାରିବା, ଆଟଲିଷ୍ଟ ସେମାନଙ୍କୁ ତ ଭଲ ବାଟ ତ ଦେଖାଇ ପାରିବା, ଏତିକି ତ କରିପାରିବା। ବାସ୍, ମୁଁ ସେତିକି ହିଁ କରୁଛି, ତ ସେତିକି ହିଁ କରୁଛି। ତେଣୁକରି ଆପଣମାନଙ୍କ ପାଇଁ ମୁଁ ତ ଜାଣିଥିବେ କି ମୁଁ ଆପଣମାନଙ୍କ ପାଇଁ ଯେମିତିକି DG office, ମାନେ ଓଡ଼ିଶା ମହାନିର୍ଦ୍ଦେଶାଳୟ DG ଅଫିସକୁ ଯାଇକି ଭେଟିବା, ସେମାନଙ୍କ ସହିତ କଥା ହେବା, ଆପଣମାନଙ୍କର ଓଡ଼ିଶାରେ ଥିବା ଆଶାବାଦୀ ପ୍ରାର୍ଥୀମାନଙ୍କର ଆଶାକୁ ନେଇକି ମୁଁ କେତେ ଆଶା ନେଇକି ସେଠି ଯାଇଥିଲି। ଆଉ ବହୁତ ଆପଣମାନଙ୍କର ଥିଲା, ସବୁ ଜିନିଷ ଥିଲା, ଆପଣଙ୍କ ରିକ୍ୱେଷ୍ଟ ଥିଲା, ଆପଣଙ୍କ ରିକ୍ୱେଷ୍ଟ ମଧ୍ୟ ମୁଁ ସେଠି ଦେଇଥିଲି। କିନ୍ତୁ ଦେଲେ ହେବ କ'ଣ, ସବୁ ଜିନିଷ କଲା ପରେ ବଦନାମ ହେଲି। କିଛି ୟୁଟ୍ୟୁବର ମାନେ ଅଛନ୍ତି, କିଛି ୟୁଟ୍ୟୁବରର କିଛି ତାଙ୍କ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମୋତେ ବହୁତ ଡିମୋଟିଭ୍ କରିଥିଲେ, ବହୁତ ଖରାପ କମେଣ୍ଟ ଦେଇଥିଲେ। ତାପରେ ମୁଁ ନିଜେ ନିଷ୍ପତ୍ତି ନେଇଥିଲି କି ଏଇ ଜିନିଷ ବନ୍ଦ କରିଦେବା ପାଇଁ। କିନ୍ତୁ ଖୁସି ଲାଗୁଛି କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବହୁତ ମୋତେ ସ୍ନେହ ଶ୍ରଦ୍ଧା ରହିଛି, ପୁଣି ଆପଣମାନଙ୍କ ପାଖକୁ ଟାଣି ଆଣିଲା। ତଥାପି ଆପଣମାନଙ୍କୁ ମୁଁ କେବେ ଛାଡ଼ି ପାରିବିନି। ତେଣୁ କରିକି ମୁଁ ବି ଗୋଟେ ଜବ୍ କରୁଛି, ଆପଣମାନେ ମୋ ମନ କଥା ଟିକେ ବୁଝନ୍ତୁ। ମୋତେ ନିଜ ଜବ୍ରେ ମଧ୍ୟ ସମୟ ଦେବାକୁ ପଡ଼ିବ। ତ ସମସ୍ତଙ୍କ ଫୋନ୍ରେ ରିସିଭ୍ କରି କଥା ହେବା, ସମସ୍ତଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଗପିବାଟା ସମ୍ଭବ ନୁହେଁ। ପୁଣି ମୋ ନିଜ ପେଟ ମୋତେ ବି ଦେଖିବାକୁ ପଡ଼ିବ ନା। ତେଣୁ କରିକି ଆପଣମାନେ ଟିକେ ମୋତେ କୋଅପରେଟ୍ କରନ୍ତୁ। ତା ଛଡ଼ା ମୁଁ ଗୋଟିଏ କଥା କହିବି, ଆପଣମାନଙ୍କ ପାଇଁ କେହି ବି ରାଜରାସ୍ତାକୁ ଆସିବେ ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିବ, କାହିଁକିନା ଫ୍ୟୁଚରଟା ହେଉଛି ଆପଣମାନଙ୍କର। ଠିକ୍ ଅଛି। ଆଉ ଯେଉଁ ବି ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଯେଉଁମାନେ ୟୁଟ୍ୟୁବର କଥା କୁହନ୍ତୁ, କେହି ବି ଆପଣମାନଙ୍କ ପାଖକୁ ଆସିବେନି, କେହି ବି ଲଢ଼ିବେନି, କାହିଁକିନା ମୋ ଛଡ଼ା ଆପଣମାନଙ୍କୁ କେହି ବି ଆପଣମାନଙ୍କ ସହିତ ଲଢ଼ିବେ ନାହିଁ। କାହିଁକିନା ମୁଁ ଜିନିଷ କରୁଛି, ମୁଁ ସେଇଟା ନିଜ ଗର୍ବର କହୁନି, କାହିଁକିନା ଏଇ ଜିନିଷ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ଯେମିତିକି ଜାଣିଥିବେ, ବର୍ତ୍ତମାନ SI ପାଇଁ ଯେଉଁଭଳି ଭାବରେ ପିଲାମାନଙ୍କ ପାଖରେ ବହି ମିଳିପାରୁନି, ବହି ଯୋଗେଇ ମାନେ ବହୁତ ଗାଉଁଲି ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ ବହିର ସୁବିଧା ନାହିଁ କି ମାର୍କେଟରେ କଳା ବଜାରୀ ରେଟ୍ରେ ବହୁତ ବହି ମାନେ ଚଢ଼ା ରେଟ୍ରେ ବିକ୍ରି ହେଉଛି। ତ ଏହାକୁ ଲକ୍ଷ୍ୟ କରିକି ମୁଁ ଗୋଟେ ନୂଆ ପ୍ରାଇସ୍ ଜାରି କରିଥିଲି, ଆପଣମାନଙ୍କୁ ଇ ବୁକ୍ ଜରିଆରେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଯେଉଁ ପଇସା ଗୁଡ଼ାକ ମୁଁ ଆପଣଙ୍କୁ ନିଆଯାଉଛି, ସେ ପଇସାଟା ଆମର ଖର୍ଚ୍ଚ ହେଇଥିଲା, ସେ ଖର୍ଚ୍ଚ ହେଇଛି ବୋଲିକି ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଯେଉଁ 110 ଟଙ୍କା ନିଆଯାଉଛି। ତାପରେ ଇନଷ୍ଟାମାଜରେ ଆମେ ବାଏ କଲା ପରେ, ଦେଖନ୍ତୁ, ଇନଷ୍ଟାମାଜ ଯେତେବେଳେ ଆପଣମାନେ ବାଏ କରିବେ, ସେତେବେଳେ ଇନଷ୍ଟାମାଜ କ'ଣ କରୁଛି ନା ଆପଣମାନଙ୍କର ପଇସା ସିଏ ଆପଣମାନଙ୍କ ଠାରୁ ହିଁ ସିଏ ହିଁ ନେଇଯାଉଛି, କିନ୍ତୁ ଡାଇରେକ୍ଟ ଆମ ପାଖକୁ ଆକାଉଣ୍ଟକୁ ପଇସା ଆସୁନି। ତାପରେ ଇନଷ୍ଟାମାଜ କ'ଣ କରୁଛି ନା ତାର କିଛି ପରସେଣ୍ଟ କାଟିକି ଆମକୁ ପଇସା ଦେଉଛି। ତେଣୁ କରିକି ଏପର୍ଯ୍ୟନ୍ତ ଆମେ ଯେତିକି ବହିର ଖର୍ଚ୍ଚ କରିଥିଲୁ, ସେ ବହିର ବର୍ତ୍ତମାନ ପଇସା ଏପର୍ଯ୍ୟନ୍ତ ଉଠିନି। କିନ୍ତୁ ବଦନାମ କିନ୍ତୁ ବହୁତ ଆମକୁ ଆସିଗଲାଣି କି ଆପଣମାନେ ବିଜନେସ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଦେଖନ୍ତୁ, ମୁଁ ଯଦି ବିଜନେସ୍ ପ୍ଲାନିଂରେ ଥାଆନ୍ତି, କେବେଠୁ ମୁଁ ଆପଣଙ୍କର ବିଜନେସ୍ ପ୍ଲାନିଂରେ କରନ୍ତି, କାହିଁକିନା ମାଗଣା ତାଲିମ ସେଣ୍ଟରରେ ଆପଣଙ୍କୁ ରଖିଛି, ଆପଣଙ୍କ ବିନା ଖର୍ଚ୍ଚରେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ବହନ କରୁଛି। କିନ୍ତୁ ପିଲାମାନଙ୍କର ଉଦ୍ଦେଶ୍ୟ କ'ଣ କି ସାର୍, ଇଏ ଯେଉଁ ଜିନିଷ କରୁଛନ୍ତି, ଗୋଟେ ବିଜନେସ୍ କରୁଛ। ଆରେ ଭାଇ, ଏତେ ବଦନାମ କାହିଁକି ଦେଉଛ? ତ ଦେଖନ୍ତୁ, ବର୍ତ୍ତମାନ ବଦନାମକୁ ନେଇକି ମୁଁ ବହୁତ ସହିଗଲିଣି ଆଉ ବଦନାମ ନେବା ପାଇଁ ଚାହୁଁନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଭଳି ଆପଣମାନଙ୍କୁ ରାଜରାସ୍ତା କେହି ଆସିବେନି କି ମୋ ଭଳି ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ। ସବୁ ଜିନିଷ ହେଲା ପରେ ବି ଆପଣଙ୍କୁ ମୁଁ ସାହାଯ୍ୟ କରୁଛି। କିନ୍ତୁ ଗୋଟିଏ କଥା କହିବି, ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ରିଏଲି ଆପଣମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ମୁଁ ରିଏଲି ସବୁ ଜିନିଷ କରୁଛି କୌଣସି ପ୍ରକାର ବିନା ସ୍ୱାର୍ଥରେ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ହୁଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ମୋତେ ଫୋନ୍ କରିଥିଲେ, ଯେଉଁ ଭାଇମାନେ ମୋତେ ଫୋନ୍ କରିଥିଲେ, ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋତେ ମେସେଜ କରନ୍ତୁ। ଆଜି ରାତି ସୁଦ୍ଧା ମୁଁ ଆପଣମାନଙ୍କର ମେସେଜକୁ ଲକ୍ଷ୍ୟ କରିକି ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ଆପଣମାନେ ଯଦି କିଛି ଲଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ସେ ଲଢ଼ନ୍ତୁ, ଆପଣମାନଙ୍କର ଫାଇଦା ଯେମିତି ହେବ। ତେଣୁକରି ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ରହିଛି, ଏପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଅଛି। ଆଉ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କହିବି, ସମସ୍ତଙ୍କ ସହଯୋଗ ସପୋର୍ଟ ନହେଲେ ମୁଁ କିଛି କରିପାରିବିନି। ତା ଛଡ଼ା ଥରେ ମୁଁ ବଦନାମ ହେଇଛି, ଆଉ ଏଇ ଭିଡ଼ିଓରେ ଯଦି ଆପଣ ଏଇଥର ଯଦି ଆପଣମାନେ ବଦନାମ କରିବେ, ସବୁଦିନ ପାଇଁ ଓଡିଶା ପୋଲିସ ଡିଫେନ୍ସ ଜବ୍ ଆପଣମାନଙ୍କ ଠାରୁ ବିଦାୟ ନେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଫୁଲ୍ ଲାଟେଷ୍ଟ ଆପଣ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।